ଶ୍ରଦ୍ଧା, ମା, ତୋ ଦେହ ଭଲ ଅଛି ତ ମା?
ହଁ ଜେଜେମା, ମୁଁ ଏବେ ପୁରା ଠିକ୍ ଅଛି।
ଶ୍ରଦ୍ଧା, ମୁଁ ସନ୍ଧ୍ୟାବେଳୁ ତମ ପାଇଁ ଆଉ ବେବି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି। ଭଗବାନ ମୋ ଡାକ ଶୁଣୁଛନ୍ତି। Thank God.
ତମକୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଏବେ ଆଉ ତମର ଚିନ୍ତା କରିବା ଦରକାର ନାହିଁ, କାହିଁକିନା ମୁଁ ଆଉ ମୋ ଛୁଆ ଆମେ ଦୁଇ ଜଣ ଯାକ ଏବେ ଠିକ୍ ଅଛୁ।
ଶ୍ରଦ୍ଧା, ଡକ୍ଟର ତୁମକୁ ରେଷ୍ଟ ନେବା ପାଇଁ କହିଛନ୍ତି। ଚାଲ, ରୁମ୍ରେ ରେଷ୍ଟ ନେବ।
ଶ୍ରଦ୍ଧା ପେଟର ଛୁଆଟା ବଞ୍ଚିଗଲା କେମିତି?
ଏବେ ତୁମେ ରେଷ୍ଟ ନେବ, ଯେତେବେଳେ ଯାହା ଦରକାର ମୋତେ କହିବ, ମୁଁ କରିଦେବି, ହେଲା?
ଶ୍ରୀମାନ, ସେମିତି ହୁଏନି। ଶ୍ରୀମତୀ ଏଠି ଖଟ ଉପରେ ରେଷ୍ଟ ନେବ ଆଉ ଶ୍ରୀମାନ ସବୁ କାମ କରିବେ।
ଆଚ୍ଛା, ଯେତେବେଳେ ଡକ୍ଟର କହିଲେ ତୁମକୁ ରେଷ୍ଟ ନେବା ଦରକାର, ସେତେବେଳେ ତାଙ୍କୁ କହିଲେନି ଏମିତି ହୁଏନି ବୋଲି? ଏବେ ଏମିତି ହିଁ ହେବ।
ହଉ।
ଆଚ୍ଛା ଶ୍ରଦ୍ଧା, ମୁଁ ଗୋଟେ କଥା ବୁଝିପାରୁନି।
କ'ଣ? କେଉଁ କଥା?
ହୋଲି ଫଙ୍କସନ୍କୁ ଭାଙ୍ଗ କିଏ ଆଣିଥିଲା ଆଉ ତୁମକୁ ଭାଙ୍ଗ ସରବତ କିଏ ଦେଇଥିଲା?
ବୋହୂମା, ମୁଁ କ୍ଷୀର ଏଇଠି ରଖିଦେଉଛି, ଆପଣ ପିଇଦେବେ।
ହଁ। ଶ୍ରୀମାନ, ସେଦିନ କ'ଣ ହେଇଥିଲା ଆଉ କିଏ କ'ଣ ମୋତେ ଦେଇଥିଲା, ମୋର ସେଗୁଡ଼ା କିଛି ବି ମନେ ପଡ଼ୁନି।
ଯିଏ ବି ଭାଙ୍ଗ ଦେଇଛି ନା, ସିଏ ଘରେ ରହୁଥିବା ଲୋକଙ୍କ ଭିତରୁ ଜଣେ, ଆଉ ମୁଁ ଭଲ ଭାବରେ ଜାଣିଛି ସେ କିଏ। ଏଲୋରା।
ଶ୍ରୀମାନ, ତମେ ଇଏ କ'ଣ କହୁଛ?
ଆଉ ତା ଛଡ଼ା ଏ ଘରେ ଆଉ କିଏ ହେବ? ମୋତେ ତାକୁ ସାମ୍ନାସାମ୍ନି ପଚାରିବାକୁ ପଡ଼ିବ।
ଶ୍ରୀମାନ, ଆରେ ଆରେ ଶ୍ରୀମାନ,